ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି କଥା ଅସଲି।
45 ବର୍ଷର ଦଳ ଛାଡ଼ି ଆଜି ମୁଁ ଆସି ବିଜେପିରେ ମିଶିଲି। ମୁଁ ଖୁସି, ଆପଣମାନେ ଖୁସି ତ? ଭାଷଣ ଅଭ୍ୟାସ କରିବାକୁ ପଡ଼ିବ। ମୋର ଜଗତସିଂହପୁରବାସୀ, ଆପଣମାନେ ଜାଣିଛନ୍ତି ବିଜୁବାବୁ, ବିଜୁବାବୁଙ୍କ ନାଁଟା ସବୁବେଳେ କହିକି ତାଙ୍କ ନାଁଟା ମୋ ପାଟିରେ ଖାଲି ପଶିଯାଉଛି। ବିଜୁବାବୁଙ୍କ ନାଁରେ ଜାଗାରେ ମୋଦି ବାବୁ କହିବାକୁ ପଡ଼ିବ। ତାପରେ ଭାଷଣଟା ଟିକେ ମୋଦିଙ୍କ ଭଳିଆ ନମ୍ବେଇକି ନ କହିଲେ ସେ ଯେତେବେଳେ ଆସିବେ କେମିତି ଖୁସି ହେବେ? ତାପରେ ଆଙ୍କର ଟାର୍ଗେଟ୍ ହେଉଛି ନବୀନ ବାବୁଙ୍କର ଯେତେକ ଗଳିକନ୍ଦି ରହସ୍ୟ ଅଛି ତାକୁ ସବୁ ମୁଁ ପଦାରେ ପକେଇବି। ଦୁଇ ଚାରିଟା ସତ କଥା, ତା ଦେହରେ ଚାରି ଛଅଟା ମିଛ କହିକି ତାକୁ ଘାଣ୍ଟି ପକେଇକି ପ୍ରାକ୍ଟିସ୍ କରିଦେବା ଭାଷଣଟା। ମୋର ପ୍ରିୟ ଜଗତସିଂହପୁରବାସୀ, ଏମିତି ତ ମୋଦି କହନ୍ତି। ଆଉ ଆପଣମାନେ ଜାଣିଛନ୍ତି, 6 ମାସ ତଳେ ମୁଁ କହିଥିଲି ଲୁଣି ହାୱାରେ ପଦ୍ମ ଫୁଲ ଫୁଟିବନି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି, ମୁଁ ଆଇଲି ମାନେ ଏଇଠି ପଦ୍ମ, କଇଁ, ଯେତକ ନାଡ଼ ଜାତୀୟ ଫୁଲ ସବୁ ଫୁଟିବ। ତେଣୁ ବିଜୁବାବୁ, ହେତେରିକା ସବୁବେଳେ ତ ବିଜୁବାବୁଙ୍କ ନାଁଟା ମୋ ପାଟିରେ ପଶିଲା। ତାରି ନାଁ ଧରି ଧରିକିରି ଏତେ ବର୍ଷ ଯେତେବେଳେ ବିତେଇଛି, ତା ନାଁଟା ପାଟିରେ, ରକ୍ତ ପାଣି ପବନ ମୋ ଶରୀର ସାରା, ମୋ ରକ୍ତ କାଟିଦେଲେ ଖାଲି ବିଜୁ ବିଜୁ ହେଇକି ରକ୍ତ ଗଳିବ। ନା, ଏବେ ଛାଡ଼ିବାକୁ ପଡ଼ିବ। ଧର୍ମେନ୍ଦ୍ର ବାବୁ, ଧର୍ମେନ୍ଦ୍ରକୁ ବାବୁ କହିବି ନା, ଲୋକ ମୋତେ ଖରାପ ହେବେ। ମକୁ, ମକୁ ମୋର ପୁଅ ଭଳିଆ। ମକୁରେ ମକୁ କାହିଁକି ଛକୁ, ମୁଁ ପରା ତୋର ବାପ ଭଳିଆ, ତୁ ଅଟୁ ମୋର ପୁଅ ଭଳିଆ। ଏ ଦଳକୁ ମୁଁ ଆସିଲା ପରେ ନବୀନ ବାବୁଙ୍କ ଭିତରେ ଗୋଟେ ଭୟ ପଶିଛି, ନା ସାଡ଼କୁ ଆଉ ବେଶୀ ଯିବାନି, ଆଉ କ'ଣ କହିଲେ ଭୋଟ ମିଳିବ। ଆମ ପୁଅ କଥାଟା ପୁଣି ଅଛି ନା, ଆଡ଼ୁ ସାଡ଼ୁ କହୁ କହୁ ଯଦି ଗୋଟା କ'ଣ କହିଦେବି ତାକୁ ପୁଣି କାଟିଦେବେ। ମୋର ଆଶା ସିଏ ସାଡ଼ୁ ଜିତୁ, ମୁଁ ଆଡ଼ୁ ଜିତେ। କିଛି ନହେଲେ ମୁଁ ତ ବୁଢ଼ା ବରଗଛ, ଆଜି ଅଛି କାଲି ଟଳି ପଡ଼ିବି। ସିଏ ଟୋକା ଲୋକ, ଯଦି ତାକୁ କିଛି ଦିନ ରଖିଦେଲେ, ଶଙ୍ଖ ଫୁଙ୍କୁ ଫୁଙ୍କୁ ଯଦି ଗୋଟା କ'ଣ କରିବ, ମୋ ନାଁ ହେଲେ ରହିବ। ମୋ ସମାଜକନ୍ଦ ଯେତେ ଲୋକ ସମସ୍ତଙ୍କ ପୁଅ ଗୋଟା ଗୋଟା ଟିକେଟ୍ ପ୍ରାୟ ପାଉଛନ୍ତି। ଆମ ଟୋକାଟା ସାଡ଼େ ପଡ଼ିଛି, ରାତିରେ କାଲି ଆସି କୁଣ୍ଢେଇ ପକେଇଲା, କହିଲା ବାପା ମୋତେ ବୋଧେ ସେ ଆଉ ଦେବେନି। ମୁଁ ତାକୁ କହୁଛି ଚାଲ ଗୋଟେ ଡ୍ରାମା କରିଦେବା, ବାପ ପୁଅ ଭିତରେ ଗଣ୍ଡଗୋଳ ହେଇକିନା ଭିନ୍ନ ହେଇଯିବା ଇଲେକ୍ସନ୍ ବେଳେ, କିଏ ଜାଣୁଛି। ଆମେ ଗୋଟେ ଗଣ୍ଡଗୋଳ କରିକିରି ପାଟିତୁଣ୍ଡ ହେଇଗଲା, ନ୍ୟୁଜ୍ ବାଲାଙ୍କୁ ଡାକିକିରି ହୋହାଲା କରିଦେବା, ଏ ବାପ ପୁଅଙ୍କ ଭିତରେ ପଡ଼ୁନି। ନହେଲେ ରାଜନୀତି ଭିତରେ ତିଷ୍ଠିବା ଭାରି କଷ୍ଟ। ଝିଅଟା ପୁଣି ହଲ ହଲ ହେଲାଣି, ସିଏ କାଲି ରାତିରେ ଫୋନ୍ କରି କହୁଛି ବାପା ମୁଁ କୁଆଡ଼କୁ ଯିବି। ମୁଁ ତାକୁ କହୁଛି ତୁ ଆମ୍ ଆଦମୀରେ ପଳା।
କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ, ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର।
ତୁ କାହିଁ ବାପା ଏମିତି ନାଚୁଛୁ, ତୁ କ'ଣ ପାଗଳା ହେଇଯିବୁ ନା କ'ଣ? କିଛି ମନ ଦୁଃଖ କରନା। କେଡ଼େ କେଡ଼େ ବାତ୍ୟା, 1999 ମସିହା ବାତ୍ୟା।
ବାପା, ସେଲୋ ଟେପ୍ଟା ଆଗେ ତମ ମୁହଁରେ ଦେଇଦେଲ।
କାହିଁ?
ଦେଖାଅ ଦେଖାଅ, ମୁଁ ଲଗେଇ ଦିଏ ସେଲୋ ଟେପ୍ଟା।
ଆରେ ର ର, ମୁଁ ସାଡ଼ୁ ଗଲାବେଳେ ନଗେଇକି ଯିବି, ଯେତେବେଳେ ପାର୍ଟି ଅଫିସ୍ ଯିବି।
ନାଇଁ ନାଇଁ, ଦେଖାଅ ଦେଖାଅ।
ଏଠି ତୋ ସାଙ୍ଗରେ ବସି କଥାବାର୍ତ୍ତା ହେଉଛି, ଆମକୁ କନକ ବାଲା ଡାକିଛନ୍ତି ବାପ ପୁଅ।
ସେଇ ଏଇଟା ଯଦି ତମ ମୁହଁରେ ଥାନ୍ତା, ଆଜି ମୁଁ କୋଉଠି ତମେ କୋଉଠି। କେବଳ ଏଇ ଗୋଟିଏ ପାଇଁ ସମସ୍ତେ କୁହନ୍ତି ଦାମ ବାଣ ଭାରି ଟାଣ। ସେଇ ବାଣ ଯୋଗୁଁ ତମେ ଆଜି ଏ ଅବସ୍ଥା ଭୋଗୁଛ। ଦଳରୁ ବିଦା କରିଦେଲେ, ଯାହାଫଳରେ ମୋ ଟିକେଟ୍ ଏଇନା ଦିଅଣ ଚାରଣା ହେଇକି ହଲୁଛି। କାହା କାହା ପୁଅମାନେ ଟିକେଟ୍ ନ ପାଇଛନ୍ତି କୁହନ୍ତୁ? ସ୍ୱର୍ଗତ ନଳିନୀ ମହାନ୍ତି, ସ୍ୱର୍ଗତ ଅଶୋକ ବାବୁ, ସ୍ୱର୍ଗତ କଳ୍ପତର ବାବୁ, ପ୍ରଫୁଲ୍ଲ ଘଡ଼େଇ, ବିଜୟଶ୍ରୀ ରାଉତରାୟ, ସିଏ କହିଲେ ମୋର ଦରକାର ନାହିଁ, ମୋ ପୁଅକୁ ଦେଇଦିଅ। ପ୍ରଫୁଲ୍ଲ ସାମଲ, ନିରଞ୍ଜନ ବାବୁ, ସ୍ୱର୍ଗତ ଜାନକୀ ବାବୁଙ୍କ ପୁଅ ମଧ୍ୟ, ସିଏ ବର୍ତ୍ତମାନ ଟିକେଟ୍ ପାଇଁ ମୁଣ୍ଡ ଟେକିଲେଣି। କିନ୍ତୁ ମୁଁ ଏତେ ବର୍ଷ ଧରି ଗୋଟେ ମନ୍ତ୍ରୀର ପୁଅ ହୋଇ ଟିକେଟ୍ର ନାଁ ଗନ୍ଧ ଏପର୍ଯ୍ୟନ୍ତ ଆସୁନି। ସେଇ ଦଳୀୟ କର୍ମୀ ହେଇକି ମୁଁ ରହିଛି। ଯାହା ପୁଅ ତାକୁ ପଚାରିବ, ସେ ମାନେ ସେ ପିଲାଙ୍କର ନାଁ ସମସ୍ତେ ଜାଣିଛନ୍ତି। କିନ୍ତୁ ତମେ ଗୋଟେ ଏଭଳି ଲୋକ, ମୁଁ ଯୁଆଡ଼େ ଯାଉଛି କିଏ ନା ମୁଁ ଦାମବାବୁଙ୍କ ପୁଅ, କିନ୍ତୁ ମୋ ନାଁ କେହି ଜାଣିନାହାନ୍ତି। ମାନେ ପବ୍ଲିସିଟି ମୋର ଟଙ୍କାଟାକର ନାହିଁ, ତମର କେବଳ ନିଜର ପବ୍ଲିସିଟି, ନିଜର ସବୁକିଛି, ନିଜର ଢଗ, ନିଜର କଥାବାର୍ତ୍ତା, ନିଜର ଟିଭିରେ ବାଇଟ୍ସ, ଏଇସବୁ ଚଲେଇଛ। ମୋତେ ତମେ ସବୁ ଦେଖିଲନି।
କାନ୍ଦନା, କାନ୍ଦନା।
ପାନ ଖଣ୍ଡେ।
ପାନ ଖା। ଦେଖେ, ସମୟଟା ବର୍ତ୍ତମାନ ଖରାପ ପଡ଼ିଛି, ପୁଣି ଭଲ ବେଳା ଆସିବ।
ଭଲ ବେଳା କ'ଣ? ଯେତେବେଳେ ବେଳା ଭଲ ଚାଲିଥିଲା, ତମେ ତ ସେଇ ଟାଇମ୍ରେ ମାନେ ଏ ପୋଖରୀ ପାଣିରୁ ସେ ପୋଖରୀ ଚଟକିନା ପଳେଇଲ। ଆଉ ଯୋଉଠି ଭଲ ପାଣି ସେ ଜାଗାରେ ତମେ ରହିଲନି।
ଗୋଟେ ବେଳା ଖରାପ ପଡ଼ୁଛି।
ବେଳା ନୁହଁ, ସେଇଟା ହେଉଛି ମୁଁ କହୁଛି ବାପା, ସେଲ ଟେପଟା ଦେଇଦିଅ, ଏବେ ବି ସମୟ ଅଛି, ଦେଇଦିଅ। ଯୋଉ ଦଳକୁ ଯାଇଛ ସେଠି ବି ତମେ କ'ଣ କେତେବେଳେ କହିଦେବ ଠିକ୍ ନାହିଁ।
ମୋ ଭିତରେ ଯେଉଁ କଥା ଅଛି, ସାଲ ଟେପ୍ କ'ଣ, ତୁ ବାପା ସିମେଣ୍ଟ ଦେଲେ ବି ସେ ଫଟେଇକିରି ବାହାରିବ। ଭର୍ତ୍ତି ହେଇଛି କଥା ନବୀନ ବାବୁଙ୍କ ବିରୁଦ୍ଧରେ। ତାଙ୍କର ଯେତିକି ଗୋହି କଥା ମୁଁ ଜାଣିଛି, ତାକୁ ଯଦି ମୁଁ ଖୋଲିଦେବି ଇଚ୍ଛା ଓଡ଼ିଶା ହଟଚମଟ ହେବ।
କିଛି ହବନି, କିଛି ହବନି। ତମେ ଶେଷ ଥର ପାଇଁ ବି ଚାହିଁଥିଲ କେମିତି କ'ଣ କିଏ ମୋତେ ଡାକନ୍ତା, କ'ଣ କରନ୍ତା, ଲାଷ୍ଟକୁ କିଛି ହେଲାନି। ଶେଷକୁ ପୁଣି ସେଇ ଫୁଲ ଦଳରେ ଯାଇ ପଶିଲ। କିନ୍ତୁ କେତେ ଲୋକ ଛି ଛାକାର କରୁଛନ୍ତି ତମକୁ, ସେଇଟା ଶୁଣିଛ?
ସେଗୁଡ଼ା ରାଜନୀତିର ହବ।
ବର୍ତ୍ତମାନ ଲୋକ କଥାବାର୍ତ୍ତା ହଉଛନ୍ତି ଯେ ଘର ଭିତରେ ଫାଟ। ମୁଁ କିନ୍ତୁ ସବୁଆଡ଼େ ବାଇଟ୍ସ ଦଉଛି ନା ମୋ ବାପାଙ୍କ ଭଳିଆ ବାପା କେହି ନାହାନ୍ତି।
ମୁଁ କ'ଣ
ମୋ ବାପା ହେଲେ ଗୋଜ୍ୟ ସରି ଯୋଗ୍ୟ ବାପା, ମୁଁ ହେଲି ବାପା ମାଙ୍କର ଶ୍ରବଣ କୁମାର ପରି ପୁଅ। ସତ କି ନାହିଁ କୁହ? ମୁଁ ଆଜି ପର୍ଯ୍ୟନ୍ତ ତମକୁ କେବେ ରିକ୍ୱେଷ୍ଟ କରିଛି ତମ ତରଫରୁ ସେତିକି ନାହିଁ ପୁଅ ପାଇଁ କିଛି ଗୋଟେ କରିବା? ମୋ ନାଁ ଯୋଉଠି ଲୋକ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତାଠୁ ଦୁଃଖର ବିଷୟ ଆଉ କ'ଣ କୁହ? ଯୁଆଡ଼େ ଯାଉଛି କାହା ପୁଅ? ଦାମବାବୁ ପୁଅ। ଆଗରୁ କହୁଥିଲେ ମନ୍ତ୍ରୀଙ୍କ ପୁଅ।
ଛୁଆଟି ବେଳୁ ତ ତୁ ମନ୍ତ୍ରୀ ପୁଅ, ଆଉ ତୋର ଭାଗ୍ୟ ଦେଖେ। ମୋ ବାପା କ'ଣ ମନ୍ତ୍ରୀ ଥିଲା? ମୁଁ ପୁଣି ନିଜ ଚେଷ୍ଟାରେ ମନ୍ତ୍ରୀ ହେଲି ନା ନାହିଁ? 35 ବର୍ଷ ରହିଛି, ହଁ, 5 ଥର MLA, କେଉଁ ବିଭାଗର ଅଧା ବିଭାଗର ମନ୍ତ୍ରୀ ମୁଁ ହେଇସାରିଛି। ତେଣୁ ମୋ ପୁଅ ହିସାବରେ ତୋ ପାଳି ପଡ଼ିଯିବ। ମୋତେ ନାଗୁଛି ଆଜି ରାତି ଭିତରେ ତୋତେ ଖଣ୍ଡେ ଟିକେଟ୍ ଦେବେ।
କିଏ କହିଲା?
ଶୁଣୁ,
କିଛି ତ ମୁଁ ସେଇ ଦଳୀୟ କର୍ମୀ ହେଇକି ରହିଥିବି ଆଉ।
ନାଇଁ ନାଇଁ,
ମୁଁ କିନ୍ତୁ ଦଳ ଛାଡ଼ିବିନି।
ନାଇଁ, ଦଳ ଛାଡ଼ନା, ଛାଡ଼ନା, ଟିକେଟ୍ ବଣ୍ଟା ହେଇଯାଉ। ଯଦି ଦେଖିବୁ ତୋତେ କିଛି ନଦେଲେ ତୁ ପଳେଇ ଆମ ଏପଟକୁ।
କିଏ?
ଏପଟକୁ ପଳେଇବା।
ମୁଁ?
ହୁଁ।
ତମ ଭଳିଆ ମୁଁ ହେଇପାରିବିନି, ବିଶ୍ୱାସଘାତକ ମୁଁ ହେଇପାରିବିନି।
ମଲା।
ଯୋଉ ଦଳର ନମକ ଖାଇଛି ସେଇ ଦଳରେ ମୁଁ ଗୁଣ ଗାଇବି। କିନ୍ତୁ ବାପା, ତମେ ବଡ଼ ବଡ଼ ଭାଷଣ ଦଉଥିଲ ଯେ ଲୁଣି ପାଣିରେ ପଦ୍ମ ଫୁଟିବନି, ବର୍ତ୍ତମାନ କେମିତି ଫୁଟେଇ ଦବ?
ଚିନି ମାରିଦେବି।
ଚିନି ମାରିଦେଲେ ପଦ୍ମ ଫୁଟିବ?
ଆଉ କ'ଣ? ଆଉ ମୁଁ କ'ଣଟା କରିବି କହୁନୁ? ମୁଁ କ'ଣ ଜାଣିଥିଲି ମୁଁ ଏ ଦଳକୁ ଆସିବି ବୋଲି? ମୁଁ ସେ ଦଳରେ ଥିଲି, ସେ ଦଳର ଗୁଣ ଗାଉଥିଲି। ପାଲା ଗାହାଣ, ତାକୁ ଯେଉଁ ପାର୍ଟି ଡାକିବ ତା ଘର ବିଷୟରେ, ପରିବାର ବିଷୟରେ ପଦେ କହିବ। ବର୍ତ୍ତମାନ ମୋତେ ମୋଦି ଡାକିଛନ୍ତି, ମୁଁ ତା ଜଣେ ଗାହାଣ, ମୁଁ ତା ଦୁଆରେ ପାଲା କରିବି।
ଆଚ୍ଛା, ନବୀନ ବାବୁ ତ ଆମର ଭାଷଣରେ କହୁଛନ୍ତି ଆପଣମାନେ ଖୁସି ତ? ମୁଁ ଖୁସି। ତମେ ସେଇଟାକୁ କାଇଁ ସେପଟେ ଯାଇ କହିଲଣି?
ତାଙ୍କୁ ବା ମୁଁ ତାତ୍ସଲ୍ୟ କରୁଛି। ମୋତେ ସେ କହିଛନ୍ତି ତମେ ନବୀନ ବିରୁଦ୍ଧରେ ଯେତେ କହିବ, ମୁଁ ହେଉଛି ତାଙ୍କ ପାର୍ଟିର ବର୍ତ୍ତମାନ ହେଉଛି ମେନ୍ କମେଡ଼ିଆନ।
କିନ୍ତୁ ତମେ ଜାଣିଛ ନା ନାଇଁ, ନବୀନ ବିରୁଦ୍ଧରେ କହି କହି ନବୀନର ପ୍ରଚାର ତମେ କରୁଛ, ସେଇଟା ଆମର ଦଳରେ ଆଲୋଚନା ଚାଲିଛି।
ନାଇଁ ନାଇଁ, ତମ ଦଳରେ କ'ଣ ଆଲୋଚନା? ଦେଖେ, ବିଜେପି ହେଉଛି ଗୋଟେ ଯାତ୍ରା ପାର୍ଟି, ବିଜେଡ଼ି ବି ଗୋଟେ ପାର୍ଟି। ତୁ ହେଉଛୁ ସେପଟ ପାର୍ଟିରେ ଗୋଟେ ଛୋଟ ନୂଆ ଆର୍ଟିଷ୍ଟ, ମୁଁ ହେଉଛି ଏପଟ ଦଳର ମେନ୍ ଭିଲିଆନ।
ମେନ୍ ନୁହଁ, ତମେ ବର୍ତ୍ତମାନ କମେଡ଼ିଆନ ହେଇଯାଇଛ।
ମେନ୍ କମେଡ଼ିଆନ।
ମାନେ ତମେ ଯୋଉଠି ଥିଲ ମୁଖ୍ୟ ଫାଦର କ୍ୟାରେକ୍ଟର, ସେ ଜାଗାରେ ଯେତେବେଳେ ବିଦା ହେଇଗଲ, ତମ ରେଟ୍ ଖସିଗଲା।
କିନ୍ତୁ ଦଳ
ନିଜେ ସାଙ୍ଗେ ସାଙ୍ଗେ ଯାଇ ଗୋଟେ ନୂଆ ଯାତ୍ରା ପାର୍ଟି କଲ, କିନ୍ତୁ ପାର୍ଟି ଚାଲିଲାନି।
ସେ ପାର୍ଟି
ସାଙ୍ଗେ ସାଙ୍ଗେ ଏପଟେ ବଡ଼ ପାର୍ଟିକି ଆଇଲ, ଯାହାଦ୍ୱାରା କି ତମକୁ ଗୋଟେ ମାନେ କ୍ରିକେଟ କମେଡ଼ିଆନ କରିଦେଇଛନ୍ତି।
ନାଇଁ ନାଇଁ, ବିଜୁ ସମତା ଦଳ ସେ ଅପେରାଟା ଚାଲିଥାନ୍ତା, ତାଙ୍କ ଭିତରେ ମୁଁ ଦେଖିଲି ଟଣା ଓଟରା। ଛୋଟ ପାର୍ଟିରେ ମରିବା ଅପେକ୍ଷା ବଡ଼ ପାର୍ଟିକି ଚାଲିଯିବା ଭଲ। ମୁଁ ଇଏ ଦଳକୁ ଆଇଛି, ଯଦି ଦଳ ଜିତିଗଲା ମୁଁ ପୁଣି ଗଣ୍ଡଗୋଳ କରିକି ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା କରିବି।
ମାନେ ବିଜେପିରେ?
ହୁଁ।
ମାନେ
ତୁ
ବାବା, ମାନେ ହସେଇଲ ହସେଇଲ ପିତା ମୋର। ଯୋଉ ଦଳରେ ଏପର୍ଯ୍ୟନ୍ତ ସିଲେକ୍ସନ ହୋଇପାରୁନି କିଏ ହବ ମୁଖ୍ୟମନ୍ତ୍ରୀ, ସେପଟେ ଆମର ଧର୍ମେନ୍ଦ୍ର ବାବୁ କହୁଛନ୍ତି ମୁଖ୍ୟମନ୍ତ୍ରୀ ହେବେ, ଏପଟେ ବୈଜୟନ୍ତ ବାବୁ ଭାବୁଛନ୍ତି, ଏପଟେ ତମେ ଯାଇକି ଭାବିଲଣି। ସମୟଟା ଖାଲି ଭାବୁଥା ଭାବୁଥା।
ଆମର ବା ବିଜେପି ଦଳରେ ଖୋଳ ଗୋଟାଏ, ଖଣ୍ଡା ପାଞ୍ଚଟା, ମୁଁ ଗୋଟା ତା ଭିତରେ ଖଣ୍ଡା।
ଆମ କହିଲଣି ଯାଉ ଯାଉ।
ଆଉ ପଶିଲି ମାନେ ଆମ ମୋତେ ଆସି ମକୁ ଯେତେବେଳେ ପାଦ ଛୁଇଁଲା, ମୁଁ ତାକୁ କୁଣ୍ଢେଇ ପକେଇଲି।
ମକୁ କିଏ?
ଧର୍ମେନ୍ଦ୍ର ପ୍ରଧାନ।
ତାକୁ ମକୁ କହୁଛ?
ସ୍ନେହରେ ଗୋଟା ଡାକୁଛି, ଆଉ କ'ଣ ତା ଡାକ ନାଁ ମକୁ, ଟୁକୁ। ସେଦିନ ତାକୁ କୁଣ୍ଢେଇ ପକେଇଲି, ମୁଁ କହିଲି ଚୁକୁନୁ, ବିଭିନ୍ନ ପ୍ରକାର କଥା କହିଲି।
ଆରେ, ଯୋଉ ମାନେ ସଭା ମାନଙ୍କରେ ତମେ ବଇଛ, ମୁଁ ଦେଖିଲା ବେଳକୁ ଯାଇକି ପୁରା ମଝିରେ ବଉଛ ମକୁ ପାଖରେ।
ତାଙ୍କର ମଖୁ ଆଉ ଜଣେ ଭାରି ସୁନ୍ଦରିଆ ଝିଅ ଦୁଇ ତିନିଟା ଅଛନ୍ତି। ତୁ ତ ପୁଅଟା, ତୋତେ କହିବା କଥା ନୁହଁ। ସେ ସବୁ ଆସି ପାଖରେ ବହୁଛନ୍ତି। ବହୁଛନ୍ତି କ'ଣ କି, ମୁଁ ଯେଉଁଠି ଯାଇ ବସିଲା ବେଳକୁ ଇଏ କନକ ଟିଭି, ଛନକ ଟିଭି ସବୁ ଆସି ଖାଲି ମୋ ପାଖରେ ମାଡ଼ଗୋଳ। ମୁଁ ଗୋଟା କ'ଣ କହିବି, କେଉଁ ପଦେ କହିବି, ତାକୁ ନେଇକିରି ସେ ବଜେଇବେ।
ବାପା, ଏବେ ବି ସମୟ ଅଛି, ସେଲଟେପ୍ ମାରିକି ରଖ।
ବାପା କେମିତି ଅଛନ୍ତି?
ତୁ କ'ଣ କହିଲୁ?
ମୁଁ କହିଲି ବାପା ଫୁଲର ଗୁଣ ଗାଉଛନ୍ତି।
ସିଏ ତାଙ୍କ ମନ ଘର ଧରିଯିବ।
କିନ୍ତୁ ସିଏ ଯାହା କରିଛନ୍ତି ଆମେ ଭୁଲି ପାରିବୁ ନାହିଁ।
ଦେଖିଲୁ, ମନେ ପଡୁଛି।
କିନ୍ତୁ ସିଏ ଆମର ବର୍ତ୍ତମାନ ଶତ୍ରୁ, ପରମ ଶତ୍ରୁ।
କାଲି ଗୋଟେ ମିଟିଂରେ ବସିଥିଲି, ଗୋଟେ ଢଗ ପଶି ଆସିଲା ପାଟିକି। ଆଉ ଢଗ ତ ଖଲ ଖଲ ହେଉଛି ପେଟ ଭିତରେ ନା। ଆରେ ବିଜେପି, ମୋ ଭଳିଆ ତୁ ପାରିବୁନୁ ଆଉ, ମୁଣ୍ଡରେ ତୋର ରୁପି। ସାଙ୍ଗେ ସାଙ୍ଗେ ତାକୁ ଚେଞ୍ଜ କରିଦେଇ ଜିତିକି ପିନ୍ଧିବୁ ଟୋପି। ଚେଞ୍ଜ କରିଦେଲି ନା, ଆଉ ଚେଞ୍ଜ କରିଦେଲି। ମୋତେ ମିଡ଼ିଆ ବାଲା କ'ଣ ରଖେଇ ବସେଇ ଦେଉଛନ୍ତି? ମୁଁ ଖାଲି ପହଞ୍ଚିଲା ମାନେ ଦାମବାବୁ କ'ଣ କହିବେ, ଦାମବାବୁ କ'ଣ କହିବେ। କନକ ଟିଭିର କାଲି ଗୋଟେ ଝିଅଟା ହାମୁଡ଼େଇ ପଡ଼ିଲା ମୋ କତି ଆସିବ ବୋଲି। ବର୍ତ୍ତମାନ ମୁଁ ହାଲା କରୁଛି ଅମିତ ଶାହଙ୍କ କଥାଟାକୁ 120 ପ୍ଲସ୍। ତୁ କ'ଣ ଭାବୁଛୁ ଆସିବ?
ଅମିତ ଶାହ, ତମେ ତ ଦି ଭାଇ ଭଳିଆ ଦେଖିବାକୁ ମତେ ଲାଗୁଛି।
ନାଇଁ, ସେ ଗୋରା, ମୁଁ କଳା।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଆଉ କ'ଣ।
ହଁ, ସେ ମୋତେ
କିନ୍ତୁ ବାପା, ତମେ ମାନେ ବିଶ୍ୱାସ କରିବନି ଡାଡ, ମାନେ ନବୀନ ନିବାସ ଆଗରେ ମାଛ ହାଟ ଦେଖିଛ, ଯେମିତି ଲୋକ ସେଇ ଟାଇପର। ମାନେ କ୍ୟାମେରା ବାଲା ଜଗିକି ରହିଛନ୍ତି, କିଏ ପାଇଲା ନ ପାଇଲା ସାଙ୍ଗେ ସାଙ୍ଗେ ତା ମୁହଁ ପାଖରେ କ୍ୟାମେରା। ଯିଏ ନ ପାଇଛି ତା ମୁହଁ କନ୍ଦମୂଳ ଭଳିଆ ହେଇଯାଉଛି, ତଥାପି ସେ ଇଏ କରି କହୁଛି ଯେ ଆମ ସୁପ୍ରିମ ଯାହା କରୁଛନ୍ତି ଭଲ କରୁଛନ୍ତି।
ଆଚ୍ଛା, ତୁ କ'ଣ ବାପା ଯାଇଥିଲୁ ନବୀନ ନିବାସ ଆଡ଼କୁ?
ହଁ, ମୁଁ ତ ସବୁବେଳେ ମୋତେ ଯିବାକୁ ପଡ଼ୁଛି। ଆଉ ନବୀନ ନିବାସ ଯାଇଥିଲି। ସେଠି ଆଗରୁ ଯେମିତି ମୁଁ ଗଲାବେଳେ କୁହନ୍ତି ହେଇ ଦାମ ଭାଇ ପୁଅ ଆଇଲା, ଯେତିକି ଖୁସି, କିନ୍ତୁ ବର୍ତ୍ତମାନ ଗଲାବେଳକୁ କିଛି ଲୋକଙ୍କ ମୁହଁ ଆଳୁ ସିଝା ଭଳିଆ ହେଇଯାଉଛି।
ତଥାପି କହୁଥିବେ।
ଦାମ ପୁଅ ଆଇଲା ଏଭଳି ଭାବରେ।
ଏମିତି କହୁଥିଲେ।
କିନ୍ତୁ ମୁଁ ବେହିଆ ଭଳିଆ ସେଠି ମୋର ଯାଉଛି, କାରଣ ଦଳର ଯେହେତୁ ଅଛି। କିନ୍ତୁ ନବୀନ ବାବୁ ମୋତେ ଦେଖିଲା ମାତ୍ରେ ମୁଁ ଗୋଟିଏ ନମସ୍କାର ପକେଇଲା ପରେ ସେ ମୋତେ କହୁଛନ୍ତି।
କ'ଣ କ'ଣ କହିଲେ?
ମୁଁ କହିପାରିବିନି। ଆମ ଦଳ ବିଷୟରେ ମୁଁ ତମକୁ କୌଣସି କଥା କହିବାଟା ଠିକ୍ ନୁହଁ, କାରଣ ତମ ଭଳିଆ ଘରୋଇ ବିଭୀଷଣ ମୁଁ ହେଇପାରିବିନି।
ମୋ ବାପାଟା କ'ଣ କହିଲେ କ'ଣ? ମୁଁ ତାଙ୍କ କଥା ଟିକେ ଶୁଣିବାକୁ
ନାଇଁ ନାଇଁ ନା, ଥାଉ ଥାଉ ଥାଉ, ମୋର ଅଲଗା କଥା ଅଛି। ବାପା, କ'ଣ ଖାଇଥିଲ?
ନାଇଁ ନାଇଁ ନାଇଁ, ମୋ ପ୍ରତି ସିନା ତାଙ୍କର ସମ୍ମାନ ନାହିଁ, ମୋ ରକ୍ତ ପ୍ରତି ତାଙ୍କର କ'ଣ ସମ୍ମାନ ମୁଁ ଜାଣି।
ବାପା, ତମ ମୁଣ୍ଡରେ କ'ଣଟା ବଇଛି?
ମୋ ବାପାଟା କ'ଣ କହିଲେ କହ।
ବାପା, ନିଶ କ'ଣ ଏମିତି?
ଆଡ଼ୁ ସାଡ଼ୁ କଥା କାହିଁ ମୋତେ ଭୁଲଉଛୁ ତୁ? କ'ଣ ମୁଁ 2 ଦିନ ଆସିବା ଭିତରେ ତୁ ତାଙ୍କ ସାଙ୍ଗରେ ମିଶିକିରି ବାପୁକୁ ଭୁଲିଯିବୁ?
ଆଉ ଆମ ଦଳ ସୁପ୍ରିମୋ କହିଲେ।
କହ।
ବସନ୍ତୁ। ବାପା କେମିତି ଅଛନ୍ତି?
ତୁ କ'ଣ କହିଲୁ?
ମୁଁ କହିଲି ବାପା ଫୁଲର ଗୁଣ ଗାଉଛନ୍ତି।
ଯେତେ ହେଲେ ସିଏ ଆମ ପୁରୁଣା ଲୋକ।
ଝୁରୁଛନ୍ତି ମୋତେ, ଝୁରୁଛନ୍ତି। ଆଁ ଝୁରୁଥିବେ, ସିଏ ତାଙ୍କ ମନ ଘର ଧରିଯିବ।
କିନ୍ତୁ ସିଏ ଯାହା କରିଛନ୍ତି ଆମେ ଭୁଲି ପାରିବୁ ନାହିଁ।
ଦେଖିଲୁ, ମନେ ପଡୁଛି।
କିନ୍ତୁ ସିଏ ଆମର ବର୍ତ୍ତମାନ ଶତ୍ରୁ, ପରମ ଶତ୍ରୁ। ଏଥର ଇଲେକ୍ସନ ଆମର ହବ। ତମେ ମନ ଦୁଃଖ କରନି। ତମେ ଆମ ପାର୍ଟି ଲୋକ, ଆମ ଦଳ ଲୋକ, ତମେ ଆମ ଦଳରେ ରୁହ, ଆଉ କୁଆଡ଼େ ବାପାଙ୍କ ପରି ମୁଣ୍ଡ ବୁଲାଅ ନାହିଁ।
ମୁଁ ଜିତିବି କି ହାରିବି କ'ଣ କହୁଥିଲେ? କହିଦେ କହିଦେ।
ବାପାଙ୍କର ଅସ୍ତିତ୍ୱ ରହିବ ନାହିଁ।
ଆଁ?
ହଁ।
ତାଙ୍କ ମନରେ ଟିକେ ଭୟ ନାହିଁ ମୁଁ ଜିତିଯିବି ବୋଲି?
କିଛି ନାହିଁ, କାରଣ ସେ ନିଜେ ଦକ୍ଷିଣରେ ଠିଆ ହୋଇ ପୂର୍ବରେ ପୁଣି ପଶ୍ଚିମରେ ଠିଆ ହେଉଛନ୍ତି। ତେଣୁ ସବୁଆଡ଼େ ସିଏ ଅଛନ୍ତି ବୋଲି ମୋତେ କହିଲେ। ଆଉ ମୁଁ
ଆଉ ମୁଁ ଯେତେବେଳେ ଟିକେଟ୍ କଥା ତାଙ୍କୁ କହିଲି, ସେ ମୋତେ ସେ କଥା ଆଉ କିଛି କହୁନାହାନ୍ତି, ଖାଲି ମୋତେ ମାନେ ବୁଲେଇଲେ ଖାଲି।
ତମେ ଦଳରେ ରୁହ, ତମକୁ ଉଚିତ ନ୍ୟାୟ ମିଳିବ।
ତାମାନେ ବାପା, ମୋତେ ଲାଗୁଛି ସେ ମୋତେ ଦେବେ, କୋଉଠି ଗୋଟା ଦେବେ।
ଦିଅନ୍ତୁ ଦିଅନ୍ତୁ।
କିନ୍ତୁ ଗୋଟାଏ ଜାଗାରେ ଦେଇଦେଲେ ହଇରାଣ ହେଇଯିବା ତମର ମୋର।
ଆଉ
ନା।
ନାଇଁ।
ମୁଁ ତ ଆଉ ସେତେବେଳେ ଆଉ ବାପା ମାନିବିନି, ମୁଁ ତ ମୋ ଦଳ ପାଇଁ ଚାଲିବି।
ମୁଁ ଆମ ଦଳ ତରଫରୁ ଚେଷ୍ଟା କରୁଛି ତୋତେ ମୋତେ ସେଇ ଜଗତସିଂହପୁରରେ ଦୁଇଟା ଅଲଗା ଅଲଗା ଜାଗା ଦିଅନ୍ତୁ। ଧର ମୋତେ ପାରାଦ୍ୱୀପରେ ଦେଲେ, ତୋତେ ଏରସମାରେ ଦେବେ। ବାପ ପୁଅ ଆମେ ଜିଲ୍ଲାଟାକୁ ସମ୍ଭାଳିଦେବା। କିନ୍ତୁ ସିଏ ତ ଡେରି କରୁଛନ୍ତି, ଡିକ୍ଲେୟାର କରୁନାହାନ୍ତି। ଆମ ଦଳରେ ମୋ କଥା ମାନିବେ ହେଲା କି? ତୁ ଜମା ମନା କରିବୁନୁ। ଜଗତସିଂହପୁରରେ ଯେଉଁ ଜାଗାରେ ଦେଲେ ତୁ ହଁ କହିଦେବୁ ସାଙ୍ଗେ ସାଙ୍ଗେ, ଭୁଲ କାମ କରିବୁନୁ, ବୁଝିଲୁ?
ତୁ ଯଦି ଖାଲି ଟିକେଟ୍ ଦେବା କଥା କହିଲା ବେଳକୁ ତୁ ଏମିତି ଅନଉଛୁ, କ'ଣ ମନ୍ତ୍ରୀ ହେଇଗଲୁ ନା କ'ଣ? ହଁ, କେତେ କଷ୍ଟରେ ମୁଁ ଏପଟକୁ ଆଇଛି ବୋଲି ତୋତେ ଗୋଟା ସେ ଦେଇପାରନ୍ତି। ଆଉ ଯଦି ଗୋଟାଏ ଜାଗାରେ ମୁଁ ଦେଇଦେଲେ କ'ଣ କରିବା?
ବଢ଼ିଆ ହବ।
ଆଁ?
ତମେ ଭାଷଣ ଦବ ମୋ ବିରୁଦ୍ଧରେ, ଦେଖିବା ଦେଲ ଗୋଟେ ଭାଷଣ।
ମୋ ପୁଅ ବିରାଟ ବଡ଼ କୁଳାଙ୍ଗାର।
ମୋ ବାପା ଏକ ନମ୍ବର ପୁତ୍ରଦ୍ରୋହୀ।
ମୋ ପୁଅ ଛାର ମଣିଷ।
ମୋ ବାପା ହଉଛନ୍ତି ଜଣେ ଘର ଭଙ୍ଗା ଲୋକ।
ମୁଁ ମୋ ପୁଅ ଭାସିବ।
ମୁଁ ଯଦି ହୋ କିନା କହିବି, ବାପା ଓଲଟି ପଡ଼ିବେ। ପାରାଦୀପର ପବନ ପରି, ସାମୁଦ୍ରିକ ପବନର ଝଡ଼ ପରି ମୋର ଭାଷଣ ବାଜି ଚାଲିବ।
ମୋ ପୁଅକୁ ତମମାନେ ଜମାରୁ ଡରନି।
ମୋ ବାପାକୁ କେହି ଖାତିର କରନି।
ସିଏ ମୋ ଭଳିଆ ଚନ୍ଦା ହେଲାଣି ଛୁଆଟି ବେଳୁ।
ମୋ ବାପାଙ୍କର ଫର୍ଦ୍ଦେ ବି ଆଜବେଷ୍ଟ ନାହିଁ।
ମୁଁ କଥା ଦଉଛି,
ମୁଁ ଆପଣମାନଙ୍କୁ ବଚନ ଦଉଛି,
ମୋ ପୁଅକୁ ମୁଁ ହରେଇବି।
ମୋ ବାପାର ସତ୍ତା ରହିବନି।
କାଲି ରାତିରେ ମୁଁ ମୁଁ ତାକୁ କବାଟ ବନ୍ଦ କରିଦେଲି।
କାଲି ଦିନରେ ମୁଁ ତାଙ୍କୁ ଦେଖିନେବି।
ତା ମା କାନ୍ଦିଲା,
ବୋଉ ମୋର ହସିଲା।
ତଥାପି ଦି ଜଣଙ୍କୁ ମିଶେଇ ଦେଲିନି।
ତଥାପି ବାପା ଆଉ ଘରକୁ ଆସୁନାହାନ୍ତି।
ମୁଁ ଗୋଟେ ଫୁଲ ଚିହ୍ନ ନେଇକିରି ଘରେ ଟଙ୍ଗେଇଛି।
ମୋର ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ ମୋ ସୁପ୍ରିମୋ।
ମୁଁ ନବୀନ ବାବୁଙ୍କ ଫଟୋ ଦୁଆର ମୁହଁରେ ଦେଖିଲି, ତାକୁ କପଡ଼ାରେ ଘୋରେଇ ଦେଲି।
ଧର୍ମେନ୍ଦ୍ର ପ୍ରଧାନ ଫଟୋ ଦେଖି ତା ନିଶ ତଳେ ଆଉ ଟିକେ ଦାଢ଼ି କରିଦେଲି।
ତୁ ଏବେ ବି ସମୟ ଅଛି, ପଳେଇଆ।
କୁଆଡ଼େ?
ଫୁଲକୁ।
ଆଁ?
ଆଉ ମୁଁ ବର୍ତ୍ତମାନ ଯାହା କହିବି ସେ ସେୟା କରିବେ। ମକୁକୁ କହିକିରି ଦରକାର ପଡ଼ିଲେ ତା ଯେଉଁ OECL ଅଛି ସେଥିରେ ତ କିଛି ଯଦି ML ticket ନ ମିଳିଲା, ଚାକିରି କରିବୁ। ଯିଏ ନିଜ ବାପର ନୁହଁ ସେ କାର ନୁହଁ।
ଯିଏ ନିଜ ପୁଅର ନୁହଁ ସେ କାର ନୁହଁ।
ତାକୁ ବିଶ୍ୱାସ କରନି।
ତାଙ୍କୁ ଆଦୌ ଭୋଟ ଦିଅନି।
ତାକୁ ନିଜ ଗାଁରେ ପୂରେଇ ଦିଅନି।
ତାଙ୍କୁ ଓଡ଼ିଶାରୁ ବିଦା କର।
ତାଙ୍କୁ ଟେକା ପଥର ପକାଅ।
ବାପାଙ୍କୁ ଅଣ୍ଡା ପକାଅ।
ତାକୁ କଞ୍ଚା ଅଣ୍ଡା ତା ଦେହରେ ବୋଳି ଦିଅ।
ବାପାଙ୍କର ଯେତିକି ଚୁଟି ଅଛି ଉପୁଡ଼ିବାର ବ୍ୟବସ୍ଥା କର।
ମୋ ପୁଅକୁ ଘରେ ବସେଇକି ନଣ୍ଡା କର।
ବାପା, କ'ଣ ଆମେ ଏମିତି ସବୁ ଭାଷଣ ଦବା?
ଆଉ ରାଜନୀତି ପରା। ତୁ ଏବେ ବି ସମୟ ଅଛି, ପଳେଇଆ।
କୁଆଡ଼େ?
ଫୁଲକୁ।
ଆଁ?
ଆଉ ମୁଁ ବର୍ତ୍ତମାନ ଯାହା କହିବି ସେ ସେୟା କରିବେ। ମକୁକୁ କହିକିରି ଦରକାର ପଡ଼ିଲେ ତା ଯେଉଁ OECL ଅଛି ସେଥିରେ ତ କିଛି ଯଦି ML ticket ନ ମିଳିଲା, ଚାକିରି କରିବୁ।
ଏବେ ବି ସମୟ ଅଛି। ପାରାଦୀପ ଲୁଣି ପାଣିରେ କେବେ ବି ପଦ୍ମ ଫୁଟିବନି।
କାଇଁ?
କାରଣ ସମୁଦ୍ରରେ କେବଳ ଶଙ୍ଖ ହିଁ ମିଳେ। ତେଣୁ ତମକୁ ମୁଁ ଅନୁରୋଧ କରୁଛି, ଏବେ ଆସ। ମୁଁ ଆମ ସୁପ୍ରିମୋଙ୍କ ସହିତ କଥା ହେଉଛି, ଗୋଟେ ମିଟିଂଟେ ଡକଉଛି। ଏବେ ବି ସମୟ ଅଛି, ତମେ ଦଳରେ ରୁହ।
ତୁ ଯାହାକୁ ସୁପ୍ରିମୋ କହୁଛୁ, ତୁ ତାକୁ ଭଲ କି ଚିହ୍ନିନୁ, ବୁଝିହେଲା? ତୋ କଥାରେ ସେ ଭୁଲିଯିବ, ମୋତେ ଡାକିଦେବ, ମୁଁ ପଳେଇବି। ଜମା ଯିବାର ନାହିଁ। ଇଏ ହେଉଛି ଦାମ, ଯୋଉଠୁ ଥରେ ଆସିବ ସିଟିକୁ ଆଉ ଚାହିଁବନି।
କିନ୍ତୁ ଲୋକମାନେ କହୁଛନ୍ତି ଦାମ ଗତି ବର୍ତ୍ତମାନ ବାମ।
ବାମ ମାନେ କ'ଣ କି?
ମାନେ ପଥ ହରା ତମେ ହେଇଯିବ ଧୀରେ ଧୀରେ। ତମେ ଯୋଉଠି ଠିଆ ହେବା ଆଉ ପାଇବନି। ମୁଁ ତମକୁ ରିକ୍ୱେଷ୍ଟ କରୁଛି ବାପା, ପ୍ଲିଜ।
ମୁଁ ତୋତେ ଅନୁରୋଧ କରୁଛି।
ବାପା, ପ୍ଲିଜ।
ମୁଁ ପୁଅ, ମୋ କଥା ମାନି ମୋ ଦଳକୁ ପଳେଇଆ।
ବାପା, ତମେ ଆମ ଦଳକୁ ପଳେଇ ଆସ।
ଆରେ ଏଇଟା ଜାତୀୟ ଦଳଟା।
ଆରେ ଏଇଟା ହଉଛି ଆମର ଜାତୀୟ ଦଳ ନ ହେଇକି ବି ରାଜ୍ୟସ୍ତରୀୟ ଦଳ ହେଲେ ବି ଏ ଦଳର ମୂଲ୍ୟ ଅଛି, ଏ ଦଳର ଟାଣ ଅଛି।
କିଛି ଜାଣିନୁ, କଥାବାର୍ତ୍ତା କରୁଛୁ।
ତମେ ତମେ ବେଶୀ କଥା କହୁଛ।
ବେଶୀ କଥାବାର୍ତ୍ତା କରୁଛୁ। ମତେ ତୁ ଜଣାଉଛୁ?
ତମେ ଜଣାଉଛ।
35 ବର୍ଷ ମୁଁ ସେଠି ରହିଲି, 40 ବର୍ଷ କହିଲେ କ'ଣ କରିବୁ ମୋର?
ନବୀନ ବାବୁଙ୍କ ବିରୁଦ୍ଧରେ ପଦେ କୁହନି। ତମେ ତ ଭଲ ଥିଲ। ଏଇଠି ଗୋଟେ ଆମର ନେଳିଆ ଗାମୁଛା ପକେଇ ବୁଲୁଥିଲ, ଶଙ୍ଖ 5ଟା ନାଗିଥିଲା। ତମେ ହଠାତ୍ ପଳେଇଗଲ ଗୋଟେ ଦିନ, ମାନେ ଇଏ ବାବାଙ୍କ ଭଳିଆ ଗୋଟେ ଗେରୁଆ ଗାମୁଛା ପକେଇ
ପକେଇ ଦେଇଛି ନେଳିଆ ଗାମୁଛା। ଯେତେ ଘର ଥିଲା ମୁଁ ତାକୁ ସବୁ ବିଦା କରିଦେଇଛି, ଆଉ କିଛି ନାହିଁ, ସବୁ ବାଣ୍ଟି ଦେଇଛି ଗାଁରେ।
ବିଦା କରିଦେଇଛି।
ହେଲା କି ତମେ ଘର ପରିବାର ଏମିତି ସେ କଳି ନଗେଇଲା ଶେଷକୁ ତ ବଡ଼ ବାପା ବି ମୋ ବିରୁଦ୍ଧରେ କହୁଛି, ତୁ ବି କହୁଛୁ, ମୋର ବିଷ ଖାଇ ମରିବି ନା କଣ?
ସେ କଥା ମୁଁ ତମକୁ କହିଲି।
ଶୁଣୁ, ମୁଁ ଛାଡ଼ିବିନି ଯୋଉଠି ତୁ କଣ ତୁ କରିବୁ?
ମୁଁ ଛାଡ଼ିବିନି। କଣ କରିବି ତମେ ଜାଣିନ?
କଣ କରିବୁ ତୁ?
ମୁଁ ସ୍ୱର ଉତ୍ତୋଳନ କରିବି, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ପଚା ପଇଡ଼, ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈରେ, ପାଇ ଆଣିଥିଲି ତୋତେ, ଟାକୁଆ ଗାଲରେ ମାଉଁସ ନାଗିଲା, ଜବାବ ଦଉଛୁ ମୋତେ।
ଆଁ? ପୁରା ଢଗ ବାହାରିଲା।
ଆଉ ମଇଦାନ ଉପରେ ଚାଲ, ଦେଖା ହବ।
ଦେଖା ହବ।
ଦେଖା, ସେଇଠି ଦେଖିବୁ ମୁଁ ତ ଅବସ୍ଥା କଣ କରିବି।
ତମେ ବି ଢଗ ବହି ଘୋଷ, ମୁଁ ବି କାଲିଠୁ ଗୋଟା କିଣୁଛି, କାରଣ ଢଗ ଢଗରେ ଚାଲିବ, ଟକରା
ଢଗ ଢଗରେ ଚାଲିବ। ତମର ଏ ବର୍ଷ ଦି
ଆସିବ ବିଜେଡି, ଆସିବ ବିଜେଡି, ଶୁଣ ଦାମ ବାବୁ ତୁମେ, ତୁମର ରହିବନି ଚୁଟି, ଉପୁଡି ଯିବ ତମ ଦାଢି, ଉପୁଡି ଯିବ ତମ ଖାଡି, ଆଉ ରହିବନି ତମ ଫୁଲର ବାଡି, ଆଉ ରହିବନି ତମ ଗେରୁଆର ଧଡି, ଉଡି ଉଡି ଆସିବ ବିଜେଡି।
ଆଁ? ହଁ, ହଁ। ଆଉ ବିଜେଡି।
ବାବା, ହେଇଛି ନା ଢଗ?
ଭଲ ଗୋଟା ପ୍ରକାର ତୁ ପକଉଛୁ। ଆଉ ଏବେ ମୁଁ କନଫର୍ମ ହେଲି ତୁ ମୋ ପୁଅ ଆଉ।
ଆଁ?
କିନ୍ତୁ ଢଗ ବାଦ ଦିଟା ପାଟିର ଦିଟା ବହି ହବ। ତମ ପାଟିର ବହି ନା ହବ କାଳିଆ ହଉଛି ମୋର ଶେଷ ଯୋଜନା, ଆଉ ଆମ ବହି ନା ହବ ଫୁଟିବ ଫୁଲ ମଉଳିବ ଶଙ୍ଖ।
କିଏ କହିଲା?
ମୁଁ କହୁଛି ବା।
ସେଇଟା ହବ ବାପର ଚୌକାକୁ ପୁଅର ଛକା।
ଭେରି ଗୁଡ୍, ଦେଖା ହବ ମଇଦାନରେ।
ଓକେ, ରହିଲି, ଦେଖା ହବ ଆମେ ଘରକୁ ଆଜି ଆସିବ ନା ରାତି?
ବାଏ। ମଇଦାନରେ।
ଲୋକ ନକଲି, କଥା ଅସଲି।